ସର୍କୁଲାର 47। ବିଧାୟକଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଏବଂ ମନ୍ତ୍ରୀଙ୍କ ପ୍ରୋଟୋକଲ ପ୍ରସଙ୍ଗ ନେଇ ବିଧାନସଭାରେ ତୁମ୍ବି ତୋଫାନ। ଚାଲିପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅଭିଯୋଗ କରିଥିଲେ ଯେ ରାଜ୍ୟରେ ଚାଲିଛି ଅଫିସର ରାଜ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବଣେଇ ବିଧାୟକଙ୍କ ଧାରଣା ତାର ପ୍ରମାଣ ଦେଇଛି। ବିଜେପି ସହ ସ୍ୱର ମିଳାଇଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ରାଜ୍ୟରେ ଚାଲିଛି ଅମଲାତନ୍ତ୍ରର ଶାସନ। ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ମିଳୁନି। ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ମୁଖ୍ୟ ଶାସନ ସଚିବଙ୍କୁ ରିଲିଫ ଟଙ୍କା ପ୍ରଦାନ କରୁଛନ୍ତି। ବୁକ୍ ସର୍କୁଲାର 47ର ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ କରିଥିଲେ ନରସିଂହ।
ଆଜ୍ଞା, ପୁରା ଅଫିସର ରାଜ ଚାଲିଛି। ଅଫିସର ରାଜ, ବିଡ଼ିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ବୁକ୍ ସାର୍କୁଲାର 47କୁ ସବୁ ଜାଗାରେ ଭାଓଲେଟେଡ଼ କରାଯାଉଛି। ଜଣେ ଗୋଟିଏ ଚେକ୍ ତାଙ୍କର ଚିଫ୍ ସେକ୍ରେଟାରୀକୁ ଯାଇକି ସେ ପ୍ରଦାନ କରୁଛନ୍ତି, ଯେଉଁଟା ରୀତା ସାହୁ ତାଙ୍କର ମୁଖ୍ୟମନ୍ତ୍ରୀକୁ ସେ ଦେଇପାରିଥାନ୍ତେ, କିମ୍ବା ଯେତେବେଳେ ଚିଫ୍ ସେକ୍ରେଟାରୀକୁ ଦେଲେ ଚିଫ୍ ସେକ୍ରେଟାରୀ ମନା କରିବା କଥା।
ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ କ୍ଷମା ମାଗନ୍ତୁ। ଚିଫ୍ ସେକ୍ରେଟାରୀ କହିପାରିଥାନ୍ତେ, ମ୍ୟାଡ଼ାମ୍, ମୁଁ ଯାଉଛି ଆପଣଙ୍କ ରୁମ୍କୁ। ତାଙ୍କ ରୁମ୍ରେ ବି ସେ ଚେକ୍ ମନ୍ତ୍ରୀ ଚିଫ୍ ସେକ୍ରେଟାରୀକୁ ଦେଇପାରିବେନି, ସେ ଦେବା ଉଚିତ ମୁଖ୍ୟମନ୍ତ୍ରୀଙ୍କୁ।
କିଏ କ'ଣ କରିବ, ମୋର ଲମ୍ବା ହାତ ଅଛି। ଏଣୁ ଏଭଳିଆ ଭିଡ଼ିଓ ଯେଉଁ ପ୍ରତିବାଦ କରୁଛନ୍ତି, ଜବାବ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ମୁଁ କୋଶ୍ଚିନ୍ ଆୱାରରେ ବାଚସ୍ପତିଙ୍କୁ ଜଣେଇଲି, ତାଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ତାଙ୍କୁ ବଦଳି ହେବା ଦରକାର।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ବିରୋଧୀଙ୍କ ଅଭିଯୋଗର କୌଣସି ଭିତ୍ତି ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି। ସେ ରାଜ୍ୟ ଶାସନର ସର୍ବୋଚ୍ଚ କର୍ତ୍ତା ଓ ସର୍ବୋଚ୍ଚ ମନ୍ତ୍ରୀ। ବିରୋଧୀମାନେ ଯେତିକି ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ସମ୍ମାନହାନି କରୁଛନ୍ତି, ତାଙ୍କୁ ସେ ବିରୋଧ କରୁଛନ୍ତି। ଅତୀତରେ ବିରୋଧୀମାନେ ସେଭଳି ଆଚରଣ କରୁଥିଲେ ଓ ଏବେ ବି ତାହା ଜାରି ରଖିଥିବା କହିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ଯାହା ଅଛୁ ଆମେ, ବାରମ୍ବାର ତାଙ୍କର ସମ୍ମାନକୁ ହାନି କଲା ଭଳିଆ ଯେଉଁ କଥା କହୁଛନ୍ତି, ତାର ପ୍ରୋଟେଷ୍ଟ ମୁଁ କରିଥିଲି। ଏବଂ ବାରମ୍ବାର ସେ କଥା କହୁଛନ୍ତି ଯେ ସମସ୍ତ ମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ତେଣୁ ସମସ୍ତ ମନ୍ତ୍ରୀ ସବୁ ମନ୍ତ୍ରୀ ମାନେ କାହିଁକି କହୁଛନ୍ତି ବୋଲି ମୁଁ ତାର ପ୍ରୋଟେଷ୍ଟ କରିଥିଲି। ମୋ ସିଏମ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ନମସ୍କାର କରୁଛି। ତେଣୁ ତାଙ୍କର ପଛପଟେ ଥିବା ଲୋକ ନମସ୍କାର ପାଇବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବେ? ତାକୁ ଏଡ଼ିଟ୍ କରି ବିଭିନ୍ନ କଥା କହୁଛନ୍ତି।
ବିଧାନସଭାରେ ପ୍ରସଙ୍ଗରେ ଗୁରୁତ୍ୱକୁ ଦେଖି କୋଇଡ଼ା ବିଡିଓଙ୍କ ବିରୋଧରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଆଣିଥିବା ଅଭିଯୋଗ ସମ୍ପର୍କରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଏହାପରେ ମନ୍ତ୍ରୀ କହିଛନ୍ତି ଯେ ସରକାର ଏହାକୁ ଗୁରୁତ୍ୱର ସହ ବିଚାର କରିଛନ୍ତି, ବିହିତ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।